+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଇକୋନୋମିକ୍ସ। ତ ଇକୋନୋମିକ୍ସର ସିଲେକ୍ସନ୍ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରିଥିଲୁ, ବହୁତ ସାରା ଭଲ ରେସ୍ପନ୍ସ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କୋଶ୍ଚିନ୍ ଆମେ ଦେଖୁଛୁ ବର୍ତ୍ତମାନ, ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ, ସେଇଥିରୁ ହିଁ କୋଶ୍ଚିନ୍ ଆସୁଛି ବହୁତ ସାରା କଲେଜରେ। ତ ଏଇ କୋଶ୍ଚିନ୍ ବି ଆସିବାର ସମ୍ଭାବନା ଅଛି। ତ ଆପଣମାନେ ଏଇ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ ପରୀକ୍ଷାରେ। ତ ସମସ୍ତଙ୍କ ପାଇଁ ଅଲ୍ the best Nirmal creation ତରଫରୁ। ଆପଣମାନଙ୍କର ସେଇ ଭଲ ପାଇବା, ସ୍ନେହ ଆଉ ଏତେ ବିଶ୍ୱାସ ଥିବାରୁ ଖୁସି ଲାଗୁଛି। ତ ସାଙ୍ଗମାନଙ୍କୁ ଜଣାନ୍ତୁ ଆମ ବିଷୟରେ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଏବଂ ଆପଣଙ୍କୁ ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼ କରିବୁ, ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖିବା, ଭାରତରେ ଡ୍ୟାସ୍ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦୃଶ୍ୟମାନ ହୁଏ। ଭାରତରେ ଘରୋଇ ଉତ୍ପାଦକୁ ଡ୍ୟାସ୍ କ୍ଷେତ୍ରରେ ଅବଦାନ ସର୍ବାଧିକ ଅଟେ। ସେବା କ୍ଷେତ୍ରକୁ ଡ୍ୟାସ୍ କ୍ଷେତ୍ର ମଧ୍ୟ କୁହାଯାଏ। ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର ଡ୍ୟାସ୍ ପ୍ରତିଶତ ଅଟେ। ଭାରତର ଜନସଂଖ୍ୟା ଇତିହାସରେ ଡ୍ୟାସ୍ ବର୍ଷକୁ ବୃହତ୍ ବିଭାଜନ ବର୍ଷ ବୋଲି କୁହାଯାଇଛି। ଆଉ ଗୋଟେ କୋଶ୍ଚିନ୍ ହେଉଛି, ଶେଷ କୋଶ୍ଚିନ୍ 6 ନମ୍ବରଟେ, ଭାରତ ବର୍ତ୍ତମାନ ଜନସଂଖ୍ୟା ଅବସ୍ଥାନ୍ତର ଡ୍ୟାସ୍ ସ୍ତର ଦେଇ ଗତି କରୁଛି। ତାପରେ 2 ମାର୍କିଆ କୋଶ୍ଚିନ୍, ମାଧ୍ୟମିକ କ୍ଷେତ୍ର କହିଲେ କ'ଣ ବୁଝ? ଦ୍ରୁତ ଜନସଂଖ୍ୟା ବୃଦ୍ଧି ପୁଞ୍ଜି ଗଠନକୁ କିଭଳି ପ୍ରଭାବିତ କରିଥାଏ? ଦ୍ରୁତ ଜନସଂଖ୍ୟା ବୃଦ୍ଧି ପର୍ଯ୍ୟାବରଣ ଉପରେ କିଭଳି ପ୍ରଭାବ ପକାଉଛି? ଭାରତରେ ପ୍ରାକୃତିକ ସମ୍ବଳ କାହିଁକି ଅଣବିକଶିତ ହୋଇ ରହିଛି? ତାପରେ 4 ମାର୍କିଆ କୋଶ୍ଚିନ୍, ଭାରତୀୟ ଜନସଂଖ୍ୟାର ଲିଙ୍ଗାନୁପାତ, ଅଣ ଉତ୍ପାଦୀ ଉପଭୋକ୍ତାଙ୍କର ଭାର, ଭାରତରେ ସେବା କ୍ଷେତ୍ରର ଅଭିବୃଦ୍ଧି। ତ ଏଇଟା ହେଉଛି କୋଶ୍ଚିନ୍। ବହୁତ ମାତ୍ରାରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେଇ ଭଲ ପାଇବା ବିଶ୍ୱାସ ରଖ।